କୁହ ଆଦି, ତମେ ସମାଧି ପାଖକୁ କେମିତି ଗଲ?
ଭକ୍ତି, ମୁଁ ତମକୁ ଗୋଟେ କଥା କହିନି। ଗୋଟେ ବହୁତ ହି ଆଶ୍ଚର୍ଯ୍ୟ ଘଟଣା ଘଟିଲା। ମୁଁ ସେ କଥା ତମକୁ କହିଲେ ହୁଏତ ତମେ ମୋତେ ବିଶ୍ୱାସ ନ କରିପାର। ମୋତେ ଗୋଟେ ଛୋଟ ପିଲା ସମାଧି ପାଖକୁ ଡାକି ନେଲା, ଆଉ ଯିଏ ଏକ୍ଜାକ୍ଟଲି ତମ କାହ୍ନା ପରିକା ଡ୍ରେସ୍ ପିନ୍ଧିଥିଲା, ସେଇ ୟେଲୋ କଲର୍ ଡ୍ରେସ୍। ମୋତେ ସେ ଇଶାରା କରି ସମାଧି ପାଖକୁ ଡାକି ନେଲା, ଆଉ ମୁଁ ତା ପଛେ ପଛେ ଚାଲିଗଲି, ଯେମିତି ମୁଁ ସମ୍ମୋହନ ହେଇଯାଇଛି। ମୁଁ କିଛି ବୁଝିପାରିଲିନି। ଆଉ ତମେ ଜାଣ ଭକ୍ତି, ସେଇଠି ପହଞ୍ଚିଲା ପରେ ସେ ମୋତେ କହିଲା, ତମେ ଜଲ୍ଦି ମୋତେ ତମ ପାଖକୁ ଫେରେଇ ଆଣ। ତାପରେ ସେ ଚାଲିଗଲା।
ଆଦି, ମୋ ସାଙ୍ଗରେ ବି ଠିକ୍ ଏମିତି ଘଟଣା ଘଟିଥିଲା।
କ'ଣ ଭକ୍ତି?
ହଁ ଆଦି, ତାକୁ ମୁଁ ବି ଦେଖିଛି। ସେ ଆମ ରୁମରେ ଥିଲା। ସେ ମୋ ପାଖରୁ ଦୂରେଇକି ଗଲା ବେଳକୁ ମତେ ବି କହିଥିଲା, ତମେ ମତେ ତମ ପାଖକୁ ବହୁତ ଜଲ୍ଦି ଡାକି ନବ। ଏସବୁ ଏ କାହ୍ନାର ମାୟା, ଏସବୁ ମୋ କାହ୍ନାର ମାୟା।
ହଁ ଭକ୍ତି, ତମେ ଠିକ୍ କହୁଛ। ତମ କାହ୍ନା ଆମକୁ ଇଶାରାରେ ଜଣାଇବା ପାଇଁ ଚାହୁଁଛି କି ସବୁ କିଛି ଠିକ୍ ହେଇଯିବ, କିଛି ବି ଖରାପ ହେଇନି। ଆମର ଯାହା ବି ସବୁ ଖରାପ ହେଇଯାଇଛି, ଯାହା ବି ସବୁ ଆମେ ହରେଇ ଦେଇଛୁ, ତାକୁ ଆମେ ପୁଣି ଥରେ ପୂରଣ କରିପାରିବା। ଆମ ପୁଅ ଆମକୁ ଅପେକ୍ଷା କରିଛି, ଆମକୁ ହାତ ବଢ଼େଇ ଡାକୁଛି, ଆମ ପାଖକୁ ଆସିବ ବୋଲି ବ୍ୟସ୍ତ ହେଉଛି, ଯେମିତି ଆମେ ତ ଆସିବା ବାଟକୁ ଜଗିଛୁ, ଠିକ୍ ସେମିତି। ଭକ୍ତି, ଏବେ ଆମର ଖାଲି ଗୋଟେ ହିଁ ଡ୍ୟୁଟି, ତାକୁ ଆମେ welcome କରିବା, ଏ ଘରକୁ ଫେରେଇ ଆଣିବା, ସବୁ ପଛ କଥା ଭୁଲି ହାତରେ ହାତ ମିଶେଇ ପୁଣି ଥରେ ଗୋଟେ ନୂଆ ଜୀବନ ଗଢ଼ିବାକୁ ଆଗକୁ ବଢ଼ିଯିବା।
ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା କଙ୍ଗନା, ତୁ ଏବେ ବି ଦୀୱାନୀ, ମୁଁ ଏବେ ବି ଦୀୱାନା। ନା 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 ନା।
ନା ଗଜଲ ତୁ ହେଲୁ ଏତେ ସୁରିଲା ଲାଗେ ପ୍ରେମ ଫଗୁଣଟା ଏବେ ଏବେ ଫେରିଲା।
ବାଦଲ ନା ବରଷା ତୁ ହେଲୁ ଏତେ ରଙ୍ଗିଲା ଲାଗିବେ ମୌସୁମୀ ଓଦା ଓଦା ଲାଗିଲା।
ତୋ ଓଠରେ ବିଜୁଳି ଚମକେ, ତୋ ଆଖିରେ ମଦିରା ଛଲକେ, ସଜନା ସଜନା ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା।
ଶାଶୁମା, ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି ଯେ ଆପଣ କେତେବେଳେ ଆସିବେ। ଆଚ୍ଛା, ବାଇ ଦ we, ଆପଣ ଏସବୁ କ'ଣ କଲେ?
କୋଉ କଥା?
ଓହୋ, ସେଇ ସାପ କଥା। ଆପଣ ତ କହିଦେଲେ ଯେ ସେ ସାପ ଏ ଘରେ କୋଉଠି ବି ଥାଇପାରେ।
ହଁ, ଆରେ ଭୁଲ କ'ଣ କହିଲି? ସାପ ଗୋଟେ ଭଦ୍ର ଜୀବ ନୁହେଁ ଯେ ସେ ମନକୁ ମନ ଘରୁ ବାହାରିକି ଚାଲିଯିବ। ଆଚ୍ଛା, ସିଏ ଯେ ଘରେ ଲୁଚିକି ନଥିବ ସେ କଥାର ଗ୍ୟାରେଣ୍ଟି କିଏ ଦେବ?
ଗ୍ୟାରେଣ୍ଟି ଦବା କଥା ଉଠୁଛି କୋଉଠୁ? ସେ ସାପ ତ ବିଲକୁଲ ଏ ଘରକୁ ହିଁ ଆସିନି। ଆରେ ମୁଁ ସେ ସାପ କଥା ତ ଏମିତି ମିଛରେ କହିଲି ଆପଣଙ୍କୁ ବଞ୍ଚେଇବା ପାଇଁ।
ମୁଁ ଜାଣିଛି ତୁ ଗୋଟେ ମିଛ ଗପ କହିଲୁ।
ଜାଣନ୍ତି ଯଦି ଚୁପ୍ ରହିଲେନି କ'ଣ ପାଇଁ? ତାକୁ ଯୋଡ଼ି ଜାଡ଼ିକି ଇସ୍ୟୁ ବନେଇବା କ'ଣ ଦରକାର ଥିଲା? ମତେ ତ ଡର ଲାଗୁଛି ଯେ ସତରେ ଯଦି ସେମାନେ ସାପ ଖୋଜିବାକୁ ବାହାରି ପଡ଼ିଲେ ସାପ ତ ସେମାନଙ୍କୁ ମିଳିବନି, ଆଉ ସେମାନେ ଏକଥା ଜାଣିଯିବେ ଯେ ଆମେ ଏକଥା ମିଛ କହିଥିଲେ।
ସାପ ସେମାନଙ୍କୁ ମିଳିବ ମାୟା, ଆଉ ସେମାନେ ବିଶ୍ୱାସ କରିବେ ଆମେ ଯୋଉ କଥା କହିଲୁ ସେଇଟା ସମ୍ପୂର୍ଣ୍ଣ ସତ।
କେମିତି ସାପ କେମିତି ପାଇବେ ସେମାନେ? ଆଉ ମିଛଟା ସତ କେମିତି ହବ?
ମିଛ ମିଛ ବୋଲି ତୁ ଜାଣିଛୁ ଆଉ ମୁଁ ଜାଣିଛି, ହେଲେ ସେମାନେ ତ ଜାଣିନାହାନ୍ତି ନା। ସେମାନେ ଜାଣିଛନ୍ତି ଏ ଘରେ ସାପ ଅଛି, ଆଉ ସେଇଟା ନା ଆମ ପାଇଁ ବହୁତ ଭଲ କଥା।
ଭଲ କଥା କେମିତି ଭଲ କଥା?
କାହିଁକି ନା ସାପ ଭଳି ମାରାତ୍ମକ ଜୀବ ପାଇଁ କାହା ଜୀବନ ବି ଯାଇପାରେ। ଏଇଟା କ'ଣ ଭଲ କଥା ନୁହଁ? ମୁଣ୍ଡରେ ଯଦି ଅକଲ ଅଛି, ମୁଣ୍ଡ ଖଟା, ତାହେଲେ ତୁ ଠିକ୍ ଜାଣିପାରିବୁ ମୁଁ କ'ଣ କହୁଛି।
ହୁଁ, ଏବେ ବୁଝିଲି।
ବୁଝିପାରିଲୁ ନା? ତାହେଲେ ଆଉ ଡେରି କ'ଣ ପାଇଁ କରିବା, କାମରେ ଲାଗିଯା। ଶୁଣ କ'ଣ କରିବାକୁ ହବ।
Bhakti, sorry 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 sorry, ମୁଁ ଆସିଛି।
ରୁହ ଛାୟା।
ନାଇଁ ଭକ୍ତି, ମୁଁ ଆଉ ରହିବିନି। ଏଡ଼େ ମୂର୍ଖ ମୁଁ, ନ କରିକି ଆସିବାର ଥିଲା।
ଛାୟା, ସେମିତି କିଛି ବି ନାହିଁ। ମୋ ଗୋଡ଼ ଭଲ ନଥିଲା, ସେଇଥିପାଇଁ ତମ ଆଦି ଭାଇ ବାସ୍ ଉଠେଇକି ମତେ ବେଡ୍ ଉପରେ ରଖୁଥିଲେ, ଆଉ କିଛି ବି ନାହିଁ। ଦେଖିଲେ କ'ଣ ପ୍ରୋବ୍ଲେମ ହେଲା?
ଛାୟା, ତମେ କ'ଣ କହିବା ପାଇଁ ଆସିଥିଲ କହୁନ?
କ'ଣ କହିବାକୁ ଆସିଥିଲି ଆକ୍ଚୁଆଲି ସେଇଟା ହିଁ ଭୁଲିଗଲି। ହଁ, ମନେ ପଡ଼ିଲା, ଏଇ ଯୋଉ ଡାଇନିଂରେ ବାଢ଼ି ଦେଇଛି, ଆସ ଦି ଜଣ।
ଆରେ ଛାୟା, ଛାୟା ରୁହ। ଆରେ ରୁହ, ମୁଁ ବଢ଼ାବଢ଼ିରେ ହେଲ୍ପ କରିଦଉଛି।
ଗୋଟେ ମିନିଟ୍, କୁଆଡ଼େ ଯାଉଛ ତମେ?
ଆଦି, ଛାୟା ଏକୁଟିଆ ଅଛନ୍ତି, ଏତେ ଜଣ ଖାଇବେ, ସିଏ ଏତେ କାମ ଏକୁଟିଆ କେମିତି କରିପାରିବେ? ମତେ ଟିକେ ହେଲ୍ପ କରିବାକୁ ପଡ଼ିବ ନା ତାଙ୍କୁ।
ଆରେ ରୁହ ରୁହ ରୁହ, ଗୋଟେ ମିନିଟ୍ ରୁହ, କୁଆଡ଼େ ବି ଯାଇପାରିବନି ତମେ। ଗୋଡ଼ର ଅବସ୍ଥା ଟିକେ ଦେଖ, ଠିକରେ ଚାଲିପାରୁନ, ଆଉ ଏମିତିରେ ବାହାରି ପଡ଼ୁଛ ଛାୟାଙ୍କ ହେଲ୍ପ କରିବା ପାଇଁ। ଚୁପଚାପ ଏଇଠି ବସିବ, ତମେ କୁଆଡ଼େ ବି ଯିବନି, କିଛି କାମ କରିବନି। ଆରେ ଡକ୍ଟର କହିଛନ୍ତି ଟିକେ ରେଷ୍ଟ ନେବା ପାଇଁ, ଆଉ ତମେ ଗୋଟେ ମିନିଟ୍ ବି ରେଷ୍ଟ ନେଉନ।
ଆଦି, ଡକ୍ଟରମାନେ ଆଡଭାଇସ୍ ଦେବେ, କିନ୍ତୁ ତାପରେ ବି ତ ଆମ ଘର କାମ ହବ ନା। ନହେଲେ ଯଦି ସେମାନଙ୍କ କଥା ମାନିକି ଆମେ ରହିଯିବା, ଘର କାମ ଏତେ ସବୁ କେମିତି ହବ? ଛାଡ଼, ମତେ ଯିବାକୁ ପଡ଼ିବ।
ନା, ତମେ ଏଇଠି ବସିବ, କୁଆଡ଼େ ବି ଯିବନି। ରିକ୍ୱେଷ୍ଟ ମୁଁ ତମକୁ କରୁଛି, ତମେ ବିଲକୁଲ କିଛି ବି କାମ କରିବନି, ନହେଲେ ତମ ଗୋଡ଼ କେବେ ବି ଭଲ ହବନି ଭକ୍ତି।
ଭଲ ନହେଲେ ତମେ ଅଛ, ମୁଁ କ'ଣ ପାଇଁ ବ୍ୟସ୍ତ ହେବି?
ମାନେ?
ମାନେ ତମେ ମେଡିସିନ ଲଗେଇଦେବ, ଆଉ ତମେ ମେଡିସିନ ଲଗେଇଦେଲେ ମୋର ସବୁକିଛି ଗୋଟେ ସେକେଣ୍ଡରେ ଭଲ ହେଇଯିବ।
ଆଚ୍ଛା, ତମ ଆଦିର ହାତ ଉପରେ ତମର ଏତେ ବିଶ୍ୱାସ, ଏତେ ଭଲ ପାଇବା ଅଛି?
ବହୁତ। ତମେ ମେଡିସିନ ଲଗେଇଦେଲେ, ମୋ କଷ୍ଟ ବାଣ୍ଟି ନେଲେ, ଥରେ କ'ଣ, ମୁଁ ବହୁତ ଥର ବି ନିଆଁରେ ଚାଲିବାକୁ ପଛେଇବିନି। ଏବେ ସୁନା ପିଲା ପରିକା ମୋ କାନି ଛାଡ଼ ଆଉ ମତେ ମୋ କାମ କରିବାକୁ ଦିଅ। ଛାଡ଼ ଛାଡ଼ ଛାଡ଼।
ଇଏ କେବେ ବି ବଦଳିବେନି, ପାଗଳ ଭକ୍ତି। Thank ଗଡ୍, ମୋ ଭକ୍ତିଙ୍କୁ ସବୁବେଳେ ଏମିତି ହିଁ ରଖିଥାଅ।
ଆହା, ମଜା ଆସିଗଲା ମାମା, ବହୁତ ଆରାମ ଲାଗୁଛି। ଖୁବ୍।
ଅଭି, ସତରେ କୌଣସି ସାପଟା ଘରେ ଥିବ?
ସାପ? କି ସାପ?
ଭୁଲିଗଲୁ? ଆରେ ସେଇ ସାପ, ଯୋଉ ସାପ କଥା ପ୍ରତିଭା ଆଉ ମାୟା କହୁଥିଲେ। ମତେ ଭାରି ଡର ଲାଗୁଛି। ସତରେ ଯଦି ସେ ସାପଟା ଘରେ ଥିବ ନା, କ'ଣ ଯେ ହବ। ଆଉ ଯଦି କାହାକୁ କାମୁଡ଼ା କାମୁଡ଼ି କରିଦିଏ ତାହେଲେ ତ କଥା ସରିଲା।
ଓହୋ ମାମା, କାହିଁକି ସେ ବାଜେ କଥାରେ ମୁଣ୍ଡ ପୁରଉଛ? ସାପ ଫାପ କିଛି ନାହିଁ।
ନାହିଁ ବୋଲି ତୁ ଏତେ ଜୋରରେ କେମିତି କହିପାରୁଛୁ? ହଁ
ହଁ ମାମା, କାହିଁକି ନା ଯେଉଁମାନେ ସାପ କଥା କହୁଛନ୍ତି ସେମାନେ ତ ବଡ଼ ଆରାମରେ ବୁଲୁଛନ୍ତି। ତା ଛଡ଼ା ତମେ ଯଦି ଏ କଥାକୁ ବିଶ୍ୱାସ କରିବା କଥା କର, ମୋର ଏସବୁ କଥାରେ ବିଶ୍ୱାସ ନାହିଁ। କାହିଁକି ନା ସେ ପ୍ରତିଭା ଆଣ୍ଟି ଆଉ ମାୟା, ସେ ଦୁଇ ଜଣ ଯାକ ହେଉଛନ୍ତି ଏକ ନମ୍ବର ଡ୍ରାମେବାଜ।
ନାଇଁ, ତଥାପି ଆମକୁ ସତର୍କ ହେଇ ରହିବାକୁ ପଡ଼ିବ ନା। ଏ ସାପ ବାପକୁ ମୋର ଭାରି ଡର।
ମାମା, ଏ ସାପ କଥା ଭାବିବା ବନ୍ଦ କର ଆଉ ଏଲି କଥା ଭାବ।
ଏଲି? ଏଲିର ପୁଣି କ'ଣ ହେଲା?
ମାମା, ଏଲିର ଆଟିଚ୍ୟୁଡ୍ ମୋତେ କାହିଁକି ଠିକ୍ ଲାଗୁନି। ମୋତେ ଲାଗୁଛି ସେ ଆମକୁ ତା ମନ କଥା ଲୁଚଉଛି। ତମେ ଟିକେ ଭଲସେ ତା ସହିତ କଥା ହୁଅ। ସିଏ ଯଦି ତା ମନ କଥା ଆମକୁ ଖୋଲିକି କହିବ ତାହେଲେ ସିନା ଆମେ ଯାଇ କିଛି କରିପାରିବା।
ହୁଁ, ତୁ ଭୁଲ କହୁନୁ, ମୁଁ ବି ଲକ୍ଷ୍ୟ କରିଛି।
ମାମା, ରୋଷେଇ କାମ ସରିଗଲା, ଆସନ୍ତୁ ଖାଇବେ।
ଛାୟା, ଭଲ ହେଲା ତୁ ଆସିଗଲୁ। ତୁ ହିଁ ଏ କାମଟା ଭଲସେ କରିପାରିବୁ।
କି କାମ ମାମା?
ତତେ ଏଲି ସାଙ୍ଗରେ କଥା ହେବାକୁ ପଡ଼ିବ। ଆମେ ଲକ୍ଷ୍ୟ କରିଛୁ ସିଏ ମନ ଦୁଃଖରେ ରହୁଛି, ଆମକୁ କିଛି ଗୋଟେ ଲୁଚଉଛି। ତୁ ତାକୁ ପଚାର ପ୍ରକୃତରେ ତାର ଅସୁବିଧାଟା କ'ଣ।
ମାମା, ଏସବୁ କ'ଣ? ମୁଁ ତମକୁ କହିଲି ତମେ ପଚାରିବ, ଆଉ ତମେ ତାଙ୍କୁ କହୁଛ।
ଆରେ ଛାୟା ପଚାରିଲେ ଅସୁବିଧା କ'ଣ? ଛାୟା ଆଉ ଏଲି ଦି ଜଣ ଯାକ ଏକା ବୟସର, ସାଙ୍ଗ ଭଳିଆ।
ସେମାନେ ଯେମିତି ସାଙ୍ଗ ଭଳିଆ ମନ କଥା ଖୋଲିକି କହିପାରିବେ, ଏଲି କ'ଣ ମତେ ସେମିତି ତା ମନ କଥା ଖୋଲିକି କହିପାରିବ?
ଥାଉ, ତମକୁ କହିବାଟା ହିଁ ମୋର ଭୁଲ ଥିଲା। ତମର ପଚାରିବା ଦରକାର ନାହିଁ, ମୁଁ ନିଜେ କଥା ହେଇଯିବି।
ଆରେ ଅଭି, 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 ମୋ କଥା ଟିକେ ଶୁଣୁ। ଓହୋ, ଏ ପିଲାଟା ବି ନା ଟିକେ ଟିକେ କଥା ରାଗି ଯାଉଛି। ତୁ ତା କଥା ଧରେନି। ମୁଁ ଚାହୁଁଛି ତୁ ଏଲିକି ପଚାର।
ମୁଁ ମାମା କାହାକୁ କ'ଣ ପଚାରିବି? ମୋତେ ତ କେହି ବି କିଛି କହୁନାହାନ୍ତି।
କିଛି ନାହିଁ, ମତେ ଲାଗୁଛି ଏ ଭାଇ ଭଉଣୀ ଭିତରେ କିଛି ହେଇଛି। ତୁ ଏଲିକି ପଚାର, ସେ ସବୁ କଥା କହିବ। ଏ ଦି ଜଣ ଯାକ କ'ଣ ଯେ କରୁଛନ୍ତି ସେମାନେ ଜାଣିଥିବେ।
ଗୁଳି ବାଜିବା ପରେ ମୁଁ ପରଦେଶୀ ବାବୁଙ୍କୁ ନେଇକି ସହର ଆସିଲି। ଡାକ୍ତରମାନଙ୍କ ଚେଷ୍ଟା ପରିଶ୍ରମ କିଛି ବି କାମରେ ଆସିଲାନି। ତାଙ୍କ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଲା। ଯେତେବେଳେ ସବୁ ବାଟ ବନ୍ଦ ହେବାକୁ ବସିଲା, ମୁଁ ମହାଜାଗର ମେଳା କଥା ଶୁଣିଲି। ମୋ ପରଦେଶୀ ବାବୁଙ୍କ ଜୀବନ ବଞ୍ଚିବା ପାଇଁ ସବୁ କଷ୍ଟ ସହି ମୁଁ ସେ ବ୍ରତ କଲି। ମହାଦେବ ମୋ ଡାକ ଶୁଣିଲେ ଆଉ ମୋ ପରଦେଶୀ ବାବୁ ଭଲ ହେଇଗଲେ। କିନ୍ତୁ କ'ଣ ହେଲା କେଜାଣି, ସେ ମୋତେ ଛାଡ଼ି ଦେଇ ଚାଲିଗଲେ।
ଆଶ୍ଚର୍ଯ୍ୟ, ସେ ଲୋକ ଏମିତି କ'ଣ ପାଇଁ କଲେ? ତମ କାହାଣୀ ଶୁଣି ତ ଯିଏ କେହି ବି ହେଲେ ଦୁଃଖ କରିବା କଥା। ବ୍ୟସ୍ତ ହୁଅନି, ତମ ପରଦେଶୀ ବାବୁ ନିଶ୍ଚୟ ମିଳିଯିବେ। ହଁ, ଟିକେ ଟାଇମ୍ ଲାଗିଯିବ, କାହିଁକିନା ଏତେ ବଡ଼ ସହରରେ ତାଙ୍କ ନାଁ, ଗାଁ, ଠିକଣା ଆମେ କିଛି ବି ଜାଣିନି, ଆଉ ତାଙ୍କୁ ଖୋଜିବାଟା ଏତେ ଇଜି ହେବନି। ହଁ, କିନ୍ତୁ ତମେ ଚାହିଁଲେ ତମ ପରଦେଶୀ ବାବୁଙ୍କ ପାଇଁ ଗୋଟେ କାମ କରିପାରିବ।
କ'ଣ? କି କାମ?
ଯେଉଁ ଲୋକଟି ତାଙ୍କୁ ଗୁଳି କଲା, ତମେ ତାକୁ ପନିଶମେଣ୍ଟ ଦେଇପାରିବ, କାହିଁକିନା ଜଣେ ଅପରାଧୀ ହିସାବରେ ସେ ଦଣ୍ଡ ପାଇବାଟା ନିହାତି ଦରକାର।
ଦଣ୍ଡ କିଏ ଦବ? ଆପଣ ପୋଲିସ କଥା କହୁଛନ୍ତି?
ୟେସ୍, you R right, ମୁଁ ପୋଲିସ କଥା ହିଁ କହୁଛି। ଆମେ ପୋଲିସର ହେଲ୍ପ ନେବା।
କିଛି ଲାଭ ହବନି। ପୋଲିସ କିଛି ବି କରିବନି କି ଆମ କଥା ବି ଶୁଣିବନି। ଓଲଟା ସେମାନେ ମୋତେ ଥାନାରେ ବନ୍ଦ କରିଦେବେ। ଆପଣ ସେମାନଙ୍କୁ ଜାଣିନାହାନ୍ତି।
ଆଉ ତମେ ମୋତେ ଜାଣିନ। ମୁଁ ଠିକ୍ ସେ ଜାଣିଛି କେଉଁ ବାଟରେ କେଉଁ କାମ କଲେ ସେମାନେ ଠିକ୍ ସେ କାମ କରିବେ।
ଆପଣ କ'ଣ ଜଣେ police officer?
Police officer?
ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ମୁଁ ଏମିତି କ'ଣ କହିଦେଲି?
It's okay. ତମେ ଯେମିତି ଭାବୁଛ ମୁଁ ସେମିତି ଜଣେ ପୋଲିସ ଅଫିସର ନୁହଁ।
ଆଉ ତାହେଲେ ଆପଣ ସେମାନଙ୍କୁ କେମିତି ବାଟକୁ ଆଣିପାରିବେ? ଆମ ଗାଁ ପୋଲିସଠୁ ଜଣେ ବଡ଼ ଅଫିସର ହେଇଥିଲେ ସିନା ଆପଣ ସେମାନଙ୍କୁ କିଛି କହିଲେ ସେମାନେ ଆପଣଙ୍କ କଥା ଶୁଣିବେ।
ମୁଁ ବଡ଼ ଅଫିସର ନୁହେଁ, କିନ୍ତୁ ମୁଁ ସେମିତି କିଛି ବଡ଼ ଅଫିସରମାନଙ୍କୁ ଜାଣିଛି। ମୁଁ କହିଲେ ସେମାନେ ଉପରୁ ପ୍ରେସର ପକାଇବେ, ଆଉ ତମ ଗାଁ ପୋଲିସ ତା କାମ କରିବ, ଆଉ ସେ ଅପରାଧୀ ଦଣ୍ଡ ବି ପାଇବ।
ହେଲା, ମୁଁ ମାନିଲି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମୋ ପାଇଁ ଏସବୁ କାହିଁକି କରିବେ? ଆପଣ ତ ମୋତେ ଭଲ ଭାବରେ ଜାଣିବି ନାହାନ୍ତି।
କାହିଁକିନା ତମ କମ୍ପନ ମୋତେ ଭଲ ଲାଗୁଛି। ଆଜି ଅନେକ ଦିନ ପରେ ମୁଁ ତମ କଥାରେ ମନ ଖୋଲି ହସିଛି। ମୁଁ ତମ ପାଇଁ ଏସବୁ କରୁଛି କାହିଁକିନା ମୁଁ ଚାହେଁ ତମେ ପାଦରେ ମେଡ଼ିସିନ ଲଗାଅ ଆଉ ଖାଅ ଆଉ ଭଲ ହେଇଯାଅ। ଆଉ ତମେ ଏସବୁ ନ କଲେ କ'ଣ ହେବ ଜାଣିଛ?
କ'ଣ ହବ?
ଆମ ଡକ୍ଟର ସେ ମୋତେ ଜେଲରେ ପୁରେଇ ଦେବେ, କାହିଁକିନା ମୁଁ ତାଙ୍କ ପେସେଣ୍ଟର କେୟାର କରୁନି, ମୁଁ ତମକୁ କଷ୍ଟ ଦେଉଛି। ସେଇଥିପାଇଁ ସେଇ ଅପରାଧରେ ସେ ମୋତେ ଜେଲରେ।
ଇଏ ବି ଗୋଟେ ଅପରାଧ।
ହଁ, ଅପରାଧ, ଇଏ ବି ଗୋଟେ ଅପରାଧ। ଆଉ ଯଦି ତମେ ଚାହଁ ଯେ ମୁଁ ଜେଲ୍ ନ ଯାଏ, ତାହେଲେ ଚୁପଚାପ ଆସ, ଖାଅ ଆଉ ମେଡ଼ିସିନ ଲଗେଇ ଦିଅ।